ନମସ୍କାର, ମୁଁ ନୀଲିମା, ନ୍ୟୁଜ୍ ଅଲଫାଜର ଆଜିର ଇଭିନିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କ'ଣ ରହିଛି ଆଜିର ସନ୍ଧ୍ୟା ସମୟର ଖବର, ଆସନ୍ତୁ ଜାଣିବା। ରାଜ୍ୟ ପାଇଁ ନୂଆ କୋଭିଡ ଗାଇଡଲାଇନ୍ ଘୋଷଣା କଲେ ମୁଖ୍ୟ ସଚିବ। ଅଗଷ୍ଟ 1 ଯାଏ ରହିବ ଆଂଶିକ ଲକଡାଉନ। କ୍ୟାଟେଗୋରୀ ଏରେ 7 ଦିନ ଏବଂ କ୍ୟାଟେଗୋରୀ ବିରେ ସନ୍ଧ୍ୟା 5ଟା ଯାଏ ଖୋଲା ରହିବ। କ୍ୟାଟେଗୋରୀ ବି ଜିଲ୍ଲାମାନଙ୍କରେ ଜାରି ରହିବ ସପ୍ତାହାନ୍ତ ସଟ୍ଡାଉନ୍। ଇନଡୋର ଏବଂ ଆଉଟଡୋର ସୁଟିଂ ପାଇଁ ଅନୁମତି। ବସ୍ ଚଳାଚଳ ନେଇ ହଟିଲା କଟକଣା। ସାରା ରାଜ୍ୟରେ ଗଡ଼ିବ ବସ୍। ରଥଯାତ୍ରା ପାଇଁ କେବଳ ପୁରୀକୁ ଜୁଲାଇ 25 ପର୍ଯ୍ୟନ୍ତ ବସ୍ ମନା। ପାର୍ଲର, ସ୍ପା, ଜିମ୍ ଏବଂ ସାଲୁନ୍ ଆଦି ଖୋଲିବାକୁ ଅନୁମତି। ମାତ୍ର ବନ୍ଦ ରହିବ ପାର୍କ, ସିନେମା ହଲ୍ ଏବଂ ମଲ୍। ପୂର୍ବଭଳି ସ୍କୁଲ, କଲେଜ ଏବଂ କୋଚିଂ ସେଣ୍ଟର ଖୋଲିବନି। ଗଜପତିରେ ସହକର୍ମୀ ବନ ସଂରକ୍ଷିତଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ଏସ୍ପିଏଫ୍ଙ୍କ ପତ୍ନୀ, ଡିପିଓ ଏବଂ ରୋଷେୟାଙ୍କ ନାଁରେ ହତ୍ୟା ମାମଲା। ରୋଷେୟାଙ୍କୁ ପଚରାଉଚରା ଏବଂ ଷଡ଼ଯନ୍ତ୍ର ହତ୍ୟା ଅଭିଯୋଗ ଆଣିଥିଲେ ସୌମ୍ୟରଞ୍ଜନଙ୍କ ବାପା। ବ୍ରିଟିଶ ଅମଳର ରାଜଦ୍ରୋହ ଆଇନକୁ ନେଇ କେନ୍ଦ୍ରକୁ ସୁପ୍ରିମକୋର୍ଟର ଜବାବ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଦେଶଦ୍ରୋହ ଆଇନର ଆବଶ୍ୟକତାକୁ ନେଇ ପ୍ରଶ୍ନ। ଗାନ୍ଧିଜୀଙ୍କୁ ଚୁପ୍ କରିବାକୁ ବ୍ରିଟିଶ ବ୍ୟବହାର କରୁଥିବା ଆଇନକୁ ବଜାୟ ରଖିବାକୁ ଚାହୁଁଛି କି? ଚୀନରେ ଚିଟ୍ଫଣ୍ଡ ଠକେଇ ମାମଲା। କମ୍ପାନୀର ମୁଖ୍ୟ ଦୁଇ ଭାଇ ଗିରଫ। 2017ରେ ଗିରଫ ହୋଇଥିଲେ ମାଲିକ ମୀର ସହିରୁଦ୍ଦିନ। କଟକରେ ବେଆଇନ ସୁନା କାରବାର ଉପରେ ରେଡ୍। ବ୍ୟବସାୟୀଙ୍କଠାରୁ 2 କିଲୋ ସୁନା ଜବତ କଲେ କମିଶନରେଟ୍ ପୁଲିସ। ପଞ୍ଜାବରୁ ସୁନା ଆଣି ଟିକସ ଫାଙ୍କି ବିକୁଥିବା ଅଭିଯୋଗ କଲେ କାର୍ଯ୍ୟାନୁଷ୍ଠାନ। ତିନି ରଥରେ ସାମାନ୍ୟ ଫାଟ। ତାଳଧ୍ୱଜ, ଦର୍ପଡଙ୍ଗା ଏବଂ ନନ୍ଦିଘୋଷରେ ପ୍ରଭାରୀର ଫାଟ। ଯାଞ୍ଚ ବେଳେ ଫାଟ ସମ୍ପ୍ରତିରେ ଜଣାପଡ଼ିଥିବା ବୋଲି କହିଲେ ରଥ ନିର୍ମାଣ କମିଟି ସୁଦର୍ଶନ କେମାକ। ରାଜ୍ୟର ପ୍ରଥମ ଥର ପାଇଁ ସରକାରୀ ମେଡିକାଲରେ ଇକ୍ମୋ ମେସିନ୍ ଭୁବନେଶ୍ୱର ଏମ୍ସରେ ଇନାଗୁରେସନ କରାଯାଇଛି। ଉଦ୍ଘାଟନୀ ସମୟରେ ବିଭାଗୀୟ ମୁଖ୍ୟମାନେ ଉପସ୍ଥିତ ଥିଲେ। କାନରେ ଇୟରଫୋନ୍ ପିନ୍ଧି ଟ୍ରେନ୍ ଲାଇନ୍ରେ ଚାଲିବା ହେଲା କାଳ। କଟକ ଧାମନଗର ଅଞ୍ଚଳରେ ଅସାବଧାନତାରେ ଟ୍ରେନ୍ ଲାଇନ୍ରେ ଯିବା ସମୟରେ ସୁଜିତ ମହାନ୍ତିଙ୍କୁ ଟ୍ରେନ୍ ଧକ୍କା ଦେବା ଫଳରେ କାଠଯୋଡ଼ି ନଦୀରେ ପଡ଼ିଯାଇଛନ୍ତି ଏବଂ ଏହି ସମୟରେ ମୁଣ୍ଡରେ ଶକ୍ତ ଆଘାତ ହୋଇ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ନ୍ୟୁଜ୍ ଅଲଫାଜର ଆଜିର ଇଭିନିଂ ନ୍ୟୁଜ୍କୁ ଏଇଠି ଶେଷ କରୁଛି। ଅଧିକ ଜାଣିବା ପାଇଁ ନ୍ୟୁଜ୍ ଅଲଫାଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ। ନମସ୍କାର।